Hello friends, welcome to Easy English. ଆଜିର ଏହି ଭିଡ଼ିଓରେ ଫ୍ୟୁଚର ଟାଇମ୍ ଏବଂ ଏହାର ଟେନ୍ସ ଫର୍ମ ବାବଦରେ ପଢ଼ିବା। ତା ସହିତ ଆକ୍ଟିଭିଟି 1 ଠାରୁ ଆକ୍ଟିଭିଟି 3 ପର୍ଯ୍ୟନ୍ତ ସମସ୍ତ ଏକ୍ସରସାଇଜ ଗୁଡ଼ିକୁ ଭଲ ଭାବରେ ବୁଝିବା ଏବଂ ଏହାକୁ କମ୍ପ୍ଲିଟ୍ କରିବା। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। Tense form for expressing future time. Future ଟାଇମ୍କୁ ଦର୍ଶାଇବାକୁ ହେଲେ ମୁଖ୍ୟତଃ ଚାରୋଟି ଟେନ୍ସ ଫର୍ମ ଆମେ ବ୍ୟବହାର କରିଥାଉ। ସେଥିମଧ୍ୟରୁ ପ୍ରଥମେ ଆସିଯାଉଛି ମୋଡାଲ୍ସ। ମୋଡାଲ୍ସର ପ୍ରୟୋଗରେ ଆମେ ଫ୍ୟୁଚର ଟାଇମ୍ ପ୍ରକାଶ କରୁଛେ। ଯେତେବେଳେ ଗୋଟେ ଅନପ୍ଲାନ୍ଡ ଆକ୍ସନକୁ ପ୍ରକାଶ କରିବାକୁ ଯାଉଛେ, ସେତେବେଳେ ଫ୍ୟୁଚର ଟାଇମ୍ ଆମେ କରିବା। ଅନପ୍ଲାନ୍ଡ ଆକ୍ସନ ଯେମିତିକି "I will come with you", ମୁଁ ତୁମ ସହିତ ଆସିବି। "He may go to Puri tomorrow", ସେ ଆସନ୍ତାକାଲି ପୁରୀ ଯାଇପାରେ। ଏଇଟା ହେଉଛି ଅନପ୍ଲାନ୍ଡ ଆକ୍ସନ, ଅର୍ଥାତ୍ ସେ କାଲି ଯାଇପାରେ ବା ନ ଯାଇପାରେ, କିନ୍ତୁ ଗୋଟେ ପ୍ଲାନ୍ ହେଇଛି ଯେ ଆସନ୍ତାକାଲି ମୁଁ ପୁରୀ ଯାଇପାରେ, ସମ୍ଭାବନା ରହିଛି। ଯେତେବେଳେ ଅନପ୍ଲାନ୍ଡ ଆକ୍ସନକୁ ଆମେ ପ୍ରକାଶ କରୁଛେ, ସେତେବେଳେ ଏଇ ମୋଡାଲ୍ସ ମାନଙ୍କର ସାହାଯ୍ୟ ନେବା। ଏଇ ମୋଡାଲ୍ସ କହିଲେ will, would, shall, should, may, might, can, could, need, dare, ought to, must, used to. ଇଂରାଜୀ ଗ୍ରାମାରରେ ଏତିକି ମୋଡାଲ୍ସ ରହିଛି। ଏଇ ମୋଡାଲ୍ସ ଗୁଡ଼ିକୁ ଆମେ ଗୋଟେ ସିମ୍ପଲ ଗୀତ ଆକାରରେ ମନେ ରଖିଦେଇପାରିବା, ଯେମିତିକି will, would, shall, should, may, might, can, could, need, dare, ought to, must, used to. ଏଇଭଳି ଭାବରେ ମୋଡାଲ୍ସ ଗୁଡ଼ିକ ମନେ ରଖିଦେଇପାରିବ ଏବଂ ଏହାକୁ ଫ୍ୟୁଚର ଟାଇମ୍ ଏକ୍ସପ୍ରେସ୍ କରିବାରେ ବ୍ୟବହାର କରିଦେଇପାରିବ। ନେକ୍ସଟକୁ ଯିବା। ଦ୍ୱିତୀୟ ଟେନ୍ସ ଫର୍ମ ଆମର ରହୁଛି be going to plus verb. ଯେତେବେଳେ ଆମେ ଗୋଟେ ପ୍ରେଜେଣ୍ଟ କଜ୍କୁ ନେଇକି, ବର୍ତ୍ତମାନ କାରଣକୁ ନେଇକି ଭବିଷ୍ୟତ ସମୟକୁ ଇଙ୍ଗିତ କରିକି ଗୋଟିଏ ସେଣ୍ଟେନ୍ସ ଗଢ଼ୁଛେ, ସେତେବେଳେ ବି ଗୋଇଂ ଟୁ ପ୍ଲସ୍ ଭର୍ବର ଟେନ୍ସ ଫର୍ମ ସହାୟତାରେ ସେଣ୍ଟେନ୍ସଟି ଗଢ଼ି ତୋଳିବା। ଯେମିତିକି ଏକ୍ଜାମ୍ପଲଟି ଦେଖିନେବା। There are dark clouds in the sky. ଆକାଶରେ ଘନ କଳା ବାଦଲ ଦେଖିବାକୁ ମିଳୁଛି। ଏହା ହେଉଛି ଗୋଟିଏ ପ୍ରେଜେଣ୍ଟ ଷ୍ଟେଟମେଣ୍ଟ, ପ୍ରେଜେଣ୍ଟ କଜ୍। ଏହାକୁ ଦେଖି ମୁଁ ଗୋଟିଏ ଷ୍ଟେଟମେଣ୍ଟ ବନେଇଲି, "It is going to rain", ବର୍ଷା ହେବାକୁ ଯାଉଅଛି। ଏହା କ'ଣ କଲି? ଏଠାରେ କ'ଣ ହେଲା ନା present cause of indication, present ସିଚୁଏସନକୁ ମୁଁ ଦେଖି ଗୋଟେ ସେଣ୍ଟେନ୍ସ ଫର୍ମ କଲି। ସେତେବେଳେ be plus going to plus verb। ଏଠାରେ ବି ଭର୍ବ କହିଲେ is, ଆମ୍, ଆର୍ ବ୍ୟବହାର କରିବା। ତା ସହିତ ଆମର ଗୋଇଂ ଟୁ ରହିଲା ଏବଂ ଭର୍ବ ହେଉଛି ରେନ୍। ରେନ୍ର ଫାର୍ଷ୍ଟ ଫର୍ମ ହେଉଛି ରେନ୍। ତ ଏଠି "It is going to rain." ଠିକ୍ ସେହିପରି ଭାବରେ "We are going to leave Puri tomorrow morning." Tomorrow ମର୍ଣ୍ଣିଂରେ ଆମେ ପୁରୀ ଯାଉଅଛୁ। ସେମିତି "I am going to buy a cell phone." ମୁଁ ଗୋଟିଏ ସେଲଫୋନ୍ କିଣିବାକୁ ଯାଉଅଛି। ଏଠି ପ୍ରେଜେଣ୍ଟର ରେଲିଭାନ୍ସ ରହିଛି, ପ୍ରେଜେଣ୍ଟ କଜ୍ ରହିଛି ବା ପ୍ରେଜେଣ୍ଟ ଇଣ୍ଡିକେସନ ରହିଛି। ଯେତେବେଳେ ଆମ ପ୍ରେଜେଣ୍ଟ ଇଣ୍ଡିକେସନ ରହିବ, ଆମେ ଏଇଭଳି ଭାବରେ ସେଣ୍ଟେନ୍ସଟି ଗଢ଼ି ତୋଳିବା। ଏଠି ଆମେ ଯଦି ଦେଖିବା, ସେ ୱିଲ୍ ବା ମୋଡାଲ୍ସ ମାନଙ୍କ ଠାରୁ ଏଠାରେ ଟିକେ କନଫର୍ମେସନ ଅଧିକ ରହିଛି। Next, present progressive. Present ପ୍ରୋଗ୍ରେସିଭକୁ ଆମେ ପ୍ରେଜେଣ୍ଟ ଟେନ୍ସରେ ବ୍ୟବହାର କରୁଥିଲେ, କିନ୍ତୁ ଏଠାରେ ଫ୍ୟୁଚର ଟାଇମରେ ମଧ୍ୟ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ସେଣ୍ଟେନ୍ସ ଫର୍ମ ମାଧ୍ୟମରେ ଆମେ ଫ୍ୟୁଚର ଟାଇମକୁ ଦର୍ଶାଇ ଦେଇପାରିବା। ଯେତେବେଳେ ଗୋଟେ ପ୍ଲାନ୍ଡ ପ୍ରୋଗ୍ରାମ ବିଷୟରେ ଆମେ କହିବା, ପ୍ଲାନ୍ଡ ଯୋଉଟାକି ଆମେ ଯୋଜନାବଦ୍ଧ ଗୋଟେ ପ୍ଲାନ୍ କଥା କହିବା, ଯୋଜନାବଦ୍ଧ ଆକ୍ଟିଭିଟି କଥା କହିବା, ଯାହାକି ପୂର୍ବରୁ ନିର୍ଦ୍ଧାରିତ ହୋଇ ଆସିଛି, ତା ବିଷୟରେ ଯେତେବେଳେ ଆମେ ଆଲୋଚନା କରୁଛେ ଏବଂ ତାହାକୁ ପ୍ରକାଶ କରୁଛେ, ସେତେବେଳେ ଆମେ ଫ୍ୟୁଚର ଟାଇମ୍ ହେଇଯିବ ସେଟା। The Chief Minister is meeting the Governor tomorrow morning. Chief Minister ଆସନ୍ତାକାଲି ସକାଳେ ଗଭର୍ଣ୍ଣରକୁ ଭେଟିବାକୁ ଯାଉଛନ୍ତି। Is meeting ରହିଲା, କାହିଁକି ନା ପ୍ରେଜେଣ୍ଟ ପ୍ରୋଗ୍ରେସିଭର ଷ୍ଟ୍ରକ୍ଚର ହେଉଛି is, am, are plus ଭର୍ବର ING। ଠିକ୍ ସେଇ ଫର୍ମଟିକୁ ଆମେ ଏଠି ବ୍ୟବହାର କଲେ, ଯେହେତୁ କାହିଁକି ନା ଏଟା ଫିକ୍ସଡ ପ୍ରୋଗ୍ରାମ କଥା କୁହାଯାଉଛି, ଗୋଟେ ପ୍ଲାନ୍ ପ୍ରୋଗ୍ରାମ କଥା କୁହାଯାଉଛି। ସେମିତି ଆଉ ଗୋଟେ ଏକ୍ସାମ୍ପଲ ଦେଖିବା। The President of India is coming to Odisha tomorrow. President ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି। Is coming ରହିଲା, କାହିଁକି ନା ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଆମେ ଗୋଟେ ପ୍ଲାନ୍ଡ ପ୍ରୋଗ୍ରାମ କଥା ଡିସ୍କସନ କରୁଛେ। ଯେତେବେଳେ ପ୍ଲାନ୍ ପ୍ରୋଗ୍ରାମ କଥା କହିବା, ସେତେବେଳେ ଏହା ହେଇଯିବ ଫ୍ୟୁଚର ଟାଇମର ଗୋଟିଏ sentence. Next, present simple. Present simple ଫର୍ମଟି ଯେତେବେଳେ ଆମେ ଅଫିସିଆଲ ପ୍ରୋଗ୍ରାମ ବା ଫିକ୍ସଡ ପ୍ରୋଗ୍ରାମ ବିଷୟରେ କହିବା, ଯାହାକି ଗୋଟିଏ ଫ୍ୟାକ୍ଟ ହିସାବରେ କାମ କରିଥାଏ, ସେତେବେଳେ ଆମେ ପ୍ରେଜେଣ୍ଟ ସିମ୍ପଲ ଫର୍ମଟି ବ୍ୟବହାର କରିବା ଏବଂ ତାହା ଆସିଯିବ ଫ୍ୟୁଚର ଟାଇମ୍ ଅନ୍ତର୍ଗତ।
ଯେମିତିକି "Tomorrow is Sunday", ଆସନ୍ତାକାଲି ରବିବାର। ଯଦି ଆମେ ଶନିବାର ରହୁଛେ ଏବଂ ଶନିବାର କହୁଛେ ସେଣ୍ଟେନ୍ସଟି, "Tomorrow is Sunday", ଏଇଟା ହେଉଛି ଗୋଟିଏ ଫ୍ୟାକ୍ଟ। ନିଶ୍ଚିତ ଭାବରେ ଆସନ୍ତାକାଲି ସଣ୍ଡେ ହିଁ ହେବ। Then the match begins at 4:30 PM. Match କ'ଣ କରିବ? ଆରମ୍ଭ ହେବ କେବେ? 4:30 PM ରେ ଆରମ୍ଭ ହେବ। ଏଇଟା ଗୋଟେ ଅଫିସିଆଲ ପ୍ରୋଗ୍ରାମ, ଗୋଟେ ଫିକ୍ସଡ ପ୍ରୋଗ୍ରାମ। ଯେତେବେଳେ ଫିକ୍ସଡ ପ୍ରୋଗ୍ରାମ କଥା ଆମେ କହିବା, ସେତେବେଳେ ପ୍ରେଜେଣ୍ଟ ସିମ୍ପଲ ଫର୍ମଟିକୁ ଆମେ ବ୍ୟବହାର କରି ଫ୍ୟୁଚର ଟାଇମରେ ପ୍ରକାଶ କରିବା। ତା ସହିତ ପିଲାମାନେ, will be plus ଭର୍ବରେ ING, will have plus ଭର୍ବରେ third form ବା EN ଲଗେଇକି ଆମେ ଷ୍ଟ୍ରକ୍ଚର ମଧ୍ୟ ଗଢ଼ି ଫ୍ୟୁଚର ଟାଇମରେ ପ୍ରକାଶ କରିଦେଇପାରିବା। ଦେଖିବା ଏବେ ଏକ୍ସରସାଇଜ ଗୁଡ଼ିକ। ଆକ୍ଟିଭିଟି 2 କୁ ଯିବା। ଆକ୍ଟିଭିଟି 2 କ'ଣ କହୁଛି? Work in small groups and write four line poem. Your first line should be one of the following expression. Other three lines must be creation and must start with "I will". The lines not rhythm. The lines not rhyme. ଏଠି ସେ କହୁଛି ଯେ ଏଇ ଯୋଉ ସେଣ୍ଟେନ୍ସ ଗୁଡ଼ିକ ରହିଛି, ଏଇ ସେଣ୍ଟେନ୍ସ ମଧ୍ୟରୁ ଗୋଟିଏ ସେଣ୍ଟେନ୍ସଟିକୁ ତୁମେ ଚୁଜ୍ କରିବ ଏବଂ ତାପରେ ଅନ୍ୟ ଯୋଉ ତିନୋଟି ସେଣ୍ଟେନ୍ସ ତୁମେ ଲେଖିବ, ତାହା I will ଠାରୁ ଆରମ୍ଭ ହେବା ଦରକାର। I will ଲେଖି ତୁମର ଯାହା ଚିନ୍ତାଧାରା ରହିଛି, ସେଇ ଚିନ୍ତାଧାରାକୁ ତୁମେ ଏଠି ପ୍ରକାଶ କରିବ। ଯେମିତିକି "When I go to college", ଯେତେବେଳେ ମୁଁ କଲେଜ ଯିବି, ସେତେବେଳେ ଆମେ ଏମିତି ସେଣ୍ଟେନ୍ସଟିକୁ ଲେଖିପାରିବା। I will make many friends. I will study seriously. I will obey my teachers. ଏଇଭଳି ଭାବରେ ଆମେ ସେଣ୍ଟେନ୍ସ ଗୁଡ଼ିକୁ ଲେଖିଦେଇପାରିବା। ନେକ୍ସଟ ଆକ୍ଟିଭିଟି 3 କୁ ଦେଖିବା। ଆକ୍ଟିଭିଟି 3 କହୁଛି, in each of the following pairs of sentences, one is more natural and common. Cross out the more unusual ones. ଏଇ ସେଣ୍ଟେନ୍ସ ଗୁଡ଼ିକରେ ଦୁଇଟି ସେଣ୍ଟେନ୍ସ ଦିଆଯାଇଛି, ଦୁଇଟି ଟେନ୍ସ ଫର୍ମ ଦିଆଯାଇଛି। ଆପ୍ରୋପ୍ରିଏଟ୍ ଟେନ୍ସ ଫର୍ମଟିକୁ ଆମେ ବାଛି ସେଣ୍ଟେନ୍ସରେ ରଖିବା। ଯୋଉଟା ଇନ୍ଆପ୍ରୋପ୍ରିଏଟ୍, ତାକୁ ଆମେ କ୍ରସ୍ ଆଉଟ୍ କରିଦେବା। ଫାର୍ଷ୍ଟ କ୍ୱେଶ୍ଚିନ୍ କହୁଛି, "Leave that, I will carry it" or "I am going to carry it for you." ପ୍ରଥମେ ଜାଣିବା will carry it କାହିଁକି ବସିବ, I am going to carry it କାହିଁକି ଏବଂ କେଉଁଠାରେ ବସିବ। Will carry it ହେଉଛି ଆମର ମୋଡାଲ ସହାୟତାରେ ମୋଡାଲ ଟେନ୍ସ ଫର୍ମଟି ଏବଂ be going to plus ଭର୍ବଟି ହେଉଛି ଆମର ଆଉ ଗୋଟିଏ ଟେନ୍ସ ଫର୍ମଟି। ଆମେ ଜାଣିଛେ, ଯେତେବେଳେ ମୋଡାଲ ଟେନ୍ସ ଫର୍ମ ବ୍ୟବହାର କରିବା, ସେତେବେଳେ ତାହା ଫ୍ୟୁଚର ଅନପ୍ଲାନ୍ଡ ଆକ୍ସନକୁ ବୁଝାଉଥିବ। କିନ୍ତୁ ଯେତେବେଳେ be going to plus verb tense ଫର୍ମଟା ଆମେ ବ୍ୟବହାର କରିବା, ସେତେବେଳେ ତାହା ପ୍ରେଜେଣ୍ଟ କଜ୍ ବା ପ୍ରେଜେଣ୍ଟ ଇଣ୍ଡିକେସନ ଗୋଟେ ରହୁଥିବା ଦରକାର। ଏଇଠାରେ ଆମର ପ୍ରେଜେଣ୍ଟ ଇଣ୍ଡିକେସନ ଆସୁନାହିଁ। "Leave that, I will carry it for you." ତମେ ଛାଡ଼ିଦିଅ, ମୁଁ ତାହାକୁ ହ୍ୟାଣ୍ଡେଲ କରିବି, ମୁଁ ତାହାକୁ ଜାରି ରଖିବି। ତେଣୁ ଏଠାରେ ପ୍ରେଜେଣ୍ଟ ଇଣ୍ଡିକେସନ କୌଣସି ପ୍ରକାର ନାହିଁ। ତେଣୁ ଆମର I will carry it ହେଉଛି କରେକ୍ଟ ଆନ୍ସର। ଆଉ କ୍ରସ୍ ଆଉଟ୍ ଆମେ କାହାକୁ କରିବା ତାହେଲେ? I am going to carry it ହେଉଛି କ୍ରସ୍ ଆଉଟ୍ କଲେ। Next, bye, I will see you or I am going to see you tomorrow. ଆମେ କଥା କଥାରେ କହୁଛେ "Bye, I will see you." ଆମେ ସବୁବେଳେ ସେଣ୍ଟେନ୍ସରେ ବ୍ୟବହାର କରୁଛେ। ଆମେ ଯାହା ବ୍ୟବହାର କରୁଛେ, ଯାହା କହୁଛେ, ତାହା ଠିକ୍। I will see you ହେବ। ଏଠି କୌଣସି ପ୍ରକାର ପ୍ରେଜେଣ୍ଟ ଇଣ୍ଡିକେସନ ନାହିଁ, ତେଣୁ "I am going to see you" ହେବ ନାହିଁ। ତାପରେ ଆସିଯାଉଛି କ'ଣ? I will post or I am going to post these letters for you if you like it. ଏଠାରେ କ'ଣ କରୁଛି ସେ? ଏଠି ପରମିସନ ପଚାରୁଛି। This post this letter, ଏଠି ଜାଣିପାରୁଛେ ଯେ ଗୋଟେ ପ୍ରେଜେଣ୍ଟ ଇଣ୍ଡିକେସନ ରହିଲା, କିନ୍ତୁ if you like ଯଦି ଲେଖିଦେଇଛି, ତାହେଲେ ଏଠି ସେ ପରମିସନ ମାଗୁଛି। ଆଉ ପରମିସନ ବେଳେ I am going to ଲଗାଇବା ନାହିଁ, କାରଣ ଏଠି ପ୍ରେଜେଣ୍ଟ ଇଣ୍ଡିକେସନ କୌଣସି ପ୍ରକାର କାମ କରୁନି। ଯଦି ସେ ପରମିସନ ଦବ, ତାହେଲେ ପ୍ରେଜେଣ୍ଟ ଇଣ୍ଡିକେସନ କାମ କରିଥାନ୍ତା। ଏଠି ପରମିସନ ଯେହେତୁ ମାଗିଛି, ସେଥିପାଇଁ ଆମେ କ'ଣ କରିବା? I will post ହବ ଏଠି। I will post this letter for you if you like. Then I am so tired, ମୁଁ କ୍ଳାନ୍ତ ହୋଇଯାଇଛି। I will go or I am going to bed. I am going to bed. ଏଠି ସେ କ'ଣ କହୁଛି ନା I am tired, ମୁଁ ଏଠି ଟାୟାର୍ଡ ହେଇଯାଇଛି, ମୁଁ ଟାୟାର୍ଡ ହେଇଯାଇଛି, ସେଥିପାଇଁ ମୁଁ କ'ଣ କରୁଛି ନା ବେଡ୍କୁ ଯିବି। ନିଶ୍ଚିତ I will go to bed. ଏଠି ପ୍ରେଜେଣ୍ଟ ଇଣ୍ଡିକେସନ କୌଣସି ପ୍ରକାର ନାହିଁ, ମୁଁ ଟାୟାର୍ଡ ଅଛି, ସେଥିପାଇଁ ମୁଁ ଯିବି। ତାପରେ I am so far behind with my studies, ମୁଁ ମୋର ଷ୍ଟଡିଜରେ ବହୁତ ପଛରେ ଅଛି, that I will work or I am going to work next Sunday. ଏଠି କ'ଣ କରୁଛି? ଗୋଟେ ପ୍ରେଜେଣ୍ଟ ଇଣ୍ଡିକେସନ ଦେଲା, ମୁଁ ମୋର ଷ୍ଟଡିରେ ବହୁତ ପଛୁଆ ଅଛି, ସେଇଥିପାଇଁ ମୁଁ କ'ଣ କରୁଛି? ପ୍ଲାନ୍ କରିଦେଇଛି। କ'ଣ ପ୍ଲାନ୍ କରିଛି? ନେକ୍ସଟ ସଣ୍ଡେରେ ମୁଁ ପାଠ ପଢ଼ାପଢ଼ି ଆରମ୍ଭ କରିବି, ମୁଁ ମୋର କାମରେ ଲାଗିଯିବି। ସେଥିପାଇଁ ଏଠି will work ହେବ ନାହିଁ, ଏଠି ହେବ I am going to work next Sunday. Thank you friends for watching this video. ଆଶା କରୁଛି ଆପଣ ଫ୍ୟୁଚର ଟାଇମ୍ ବାବଦରେ ସମ୍ପୂର୍ଣ୍ଣ ଜ୍ଞାନ ପାଇଯାଇଥିବେ। ତା ସହିତ ଆକ୍ଟିଭିଟି 1 ଠାରୁ 3 ପର୍ଯ୍ୟନ୍ତ ଆନ୍ସର ମଧ୍ୟ ଆପଣ ଜାଣିଯାଇଥିବେ ଏବଂ ନେକ୍ସଟ କ୍ଲାସ୍ରେ ଆମେ ଆକ୍ଟିଭିଟି 4 ଠାରୁ ଆକ୍ଟିଭିଟି 7 ପର୍ଯ୍ୟନ୍ତ ଭଲ ଭାବରେ ବୁଝିବା ଏବଂ ଏହାକୁ କମ୍ପ୍ଲିଟ୍ କରିବା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you.